ଭେଣ୍ଡିରେ ଆମେ କେତେ ପ୍ରକାର ବନେଇକି ଖାଇଥାଉ, ଭଜା, ବେସର, ତରକାରୀ କେତେ ପ୍ରକାର ବନେଇକି ଖାଇଥାଉ। ଭେଣ୍ଡି ବିଶେଷ ପିଲାମାନେ ବି ଖାଇବା ପାଇଁ ପସନ୍ଦ କରନ୍ତିନି, ସେତେ ପସନ୍ଦ କରିନଥାନ୍ତି ପିଲାମାନେ। ଯଦି ଆପଣମାନେ ଭେଣ୍ଡିରେ ଏମିତି ଗୋଟେ ତରକାରୀ ବନେଇକି ଦେଉଛନ୍ତି, ତାହେଲେ ପିଲାମାନେ ବହୁତ ଖୁସିରେ ଖାଇବେ, ବହୁତ ପସନ୍ଦ କରିବେ। ଆପଣମାନେ ବି ଦୁଇ ପଟ ରୁଟି ଜାଗାରେ ଚାରି ପଟ ରୁଟି ଖାଇବେ, ଦୁଇ ଗୁଣ୍ଡା ଭାତ ଜାଗାରେ ଚାରି ଗୁଣ୍ଡା ଭାତ ଖାଇବେ। ତ ଆପଣମାନେ ଏ ରେସିପିଟିକୁ ବନେଇବା ପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିର ଏଇ ତରକାରୀ ବନେଇବା ପାଇଁକି ପ୍ରଥମେ ଏଇଠି ଭେଣ୍ଡି ନେବା। ଭେଣ୍ଡି ଏଇଠି ନା ମୁଁ 600 ଗ୍ରାମର ଭେଣ୍ଡି ନେଇଛି। ଗୋଟା ଭେଣ୍ଡି ନେଇକି ୟାକୁ ଭଲ ଭାବରେ ଧୋଇ ନେଇଛି ଗୋଟା। ତାପରେ ୟାକୁ ଭଲ ଭାବରେ ପୋଛି ନେଇଛି। ତାପରେ ଏମିତି ଦୁଇ ଫାଳ କରିକି କାଟିଛି। ତାପରେ ୟାକୁ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୋଟେ ବଡ଼ ଟମାଟରକୁ ଏମିତି ଦେଖନ୍ତୁ, ତାର ଏମିତି ସ୍ଲାଇସ୍ ବାହାର କରିକି ଏମିତି କାଟିକି ରଖିଛି। ଏଇଟା ଆମେ ପଛରେ ବ୍ୟବହାର କରିବା। ଆଉ ତା ସାଙ୍ଗକୁ ଏଇଠି ଗୋଟେ ବଡ଼ ପିଆଜ ମଧ୍ୟ ଏମିତି ଦେଖନ୍ତୁ, ତା ପାଖୁଡ଼ା ଗୁଡ଼ିକ ଏମିତି ବାହାର କରିକି ମୁଁ ରଖିଛି। ଆଉ ଏଇ ରେସିପି ପାଇଁକି ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସେମ୍ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଖାଲି ଭେଣ୍ଡିରେ ମଧ୍ୟ ବନେଇ ପାରିବେ। ତ ଏବେ ୟାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ଆଉ ଗୋଟେ ମସଲା ବନେଇବା। ସେ ମସଲା ପାଇଁକି ମୁଁ ଏଇଠି ଗୋଟେ ଛୋଟ ପିଆଜ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 10ରୁ 12ଟା ଏଇଠି ରସୁଣ କୋଲା ନେଇଛି, ଦୁଇଟା କଞ୍ଚା ଲଙ୍କା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏସବୁକୁ ଏଇଠି ଆମେ ଦେବା। ଆଉ ଏଇଥିରେ ଜମା ବି ଆମେ ପାଣି ବ୍ୟବହାର କରିବାନି। ପାଣି ନ ଦେଇକି ୟାକୁ ବାଟିକି ନେଇ ଆସିବା, କାରଣ ଏଇଥିରେ ଆମର ପିଆଜରେ ବି ପାଣି ଅଛି ଆଉ ଟମାଟୋରେ ବି ପାଣି ବାହାରିବ। ତ ଏଇଠି ଦେଖନ୍ତୁ, ସେଇଥିରେ ଭଲ ଭାବରେ ଆମର ମସଲାଟା ବଟା ହେଇଗଲା। ଏବେ ତାକୁ ସାଇଡ଼ରେ ରଖିନେବା। ଏପଟେ ଗୋଟେ ମୁଁ ଗ୍ୟାସ୍ରେ କଡ଼େଇ ବସି ନେଇଛି, ଫ୍ଲେମ୍କୁ ହାଇରେ ରଖିଛି। ହାଇରେ ରଖିକି ଏଇଠି ମୁଁ 2 ଚାମଚ ଏଇଠି ତେଲ ଦେଇଦେଉଛି। ତାପରେ ଯେଉଁ ପିଆଜଟା ଆମେ ବାହାର କରିକି ରଖିଥିଲେ, ତାକୁ ଆମେ ଦେଇକି ଫ୍ଲେମ୍କୁ ହାଇରେ ରଖି ଟିକେ ହାଲୁକା ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ଏହାର କଞ୍ଚା ସ୍ମେଲ୍ ଯାଇନି ସେତିକି ଯାହା ଭାଜିବା, ଆଉ ଅଧିକା କରିକି ଆକୁ ଭାଜିବାନି। ତ ଏବେ ୟାକୁ ବାହାର କରିନେବା। ବାହାର କରିସାରିଲା ପରେ ଯେଉଁ ତେଲଟା ଆମର ବଳି ଯାଇଛି, ସେଇଥିରେ ଆମେ ଭେଣ୍ଡି ରଖିଥିଲେ ତାକୁ ଆମେ ଭାଜି ନେବା। ତା ସାଙ୍ଗକୁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଯାଇକି ଆମେ ଭେଣ୍ଡିକୁ ଭାଜିବା 2ରୁ 3 ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି ଭାଜି ନେବା, ଯାହାଫଳରେ ଭଲ ଭାବେ ଆମର ଭଜା ହେଇଯିବ। ତ ଏଇଠି ଦେଖନ୍ତୁ, ଭଜା ହେଇଗଲାନି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ କଡ଼େଇ ମୁଁ ନେଇଛି। ସେମ୍ କଡ଼େଇରେ ମୁଁ ଏଇଠି 3 ଚାମଚ ତେଲ ଦେଇଦେଉଛି। ତା ସାଙ୍ଗକୁ ଏଇଠି ହାଫ୍ ଚାମଚ ଗୋଟା ଜିରା ଆଉ 3 ପିଞ୍ଚ ଏଇଠୁ ହେଙ୍ଗୁ ଦେଇଦେଉଛି, ଦୁଇଟା କଞ୍ଚା ଲଙ୍କା। ଆଉ ଏଇଠି ଯେଉଁ ମସଲା ଆମେ ବାଟିକି ରଖିଥିଲେ ନା, ସବୁଯାକ ଏଇଠି ମସଲା ମୁଁ ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତାପରେ ଏସବୁକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଟିକେ ମସଲା ଆମର କଷିଗଲା, ଅଦା, ରସୁଣ, ପିଆଜ ଯେଉଁ ପକାଇଥିଲେ। ତାପରେ ଏଇଠି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର, ଏଇଠି ଗୋଟେ କଲର୍ ବାଲା ଗୋଟେ ଚାମଚ ଲଙ୍କା ପାଉଡ଼ର ମିଶାଇ ନେଉଛି। ତା ସାଙ୍ଗକୁ ଏଇଠି 2ରୁ 3 ଚାମଚ ଏଇଠି ପାଣି ଦେଇକି ଆମେ ୟାକୁ ଭଲ ଭାବରେ ମସଲାଟା ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଭଲ ଭାବରେ କଷିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲାଟା କଷି ହେଇଗଲା, ତେଲ ବି ବାହାରି ଆସିଲାନି। ଆପଣମାନେ ଜାଣିପାରିବେ ଯେ ମସଲା କଷିଗଲା। ତାପରେ ଏଇଠି ଆମେ ଯେଉଁ ଆଳୁଟା କାଟିକି ରଖିଲେ, ଏଇଠି ଦେଇଦେବା। ତା ସାଙ୍ଗକୁ ଏଇଠି ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଆକୁ ମଧ୍ୟ ଆମେ ଏମିତି ଗୋଳେଇ ଗୋଳେଇକି ଗୋଟେ ମିନିଟ୍ ପାଇଁକି ଭାଜିବା। ତାପରେ ଆମେ କଭର୍ କରିକି ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ 2ରୁ 3 ମିନିଟ୍ ଏମିତି ଘୋଡ଼େଇକୁ ବାହାର କରିକି ବାରମ୍ବାର ଏମିତି ଗୋଳେଇ ଗୋଳେଇକି ୟାକୁ ଭାଜିବା। ତ ଏଇଠି ସମ୍ପୂର୍ଣ୍ଣ ଆମର ଦେଖନ୍ତୁ, ଏଇଠି ଭଲ ଭାବରେ ଆଳୁଟା ଆମର ମସଲା ସହିତ ଭଲ ଭାବରେ ଭଜା ହେଇଗଲା, ଏଇଠି ଦେଖିପାରୁଥିବେ। ତାପରେ ଏଇଥିରେ ପାଣି ବ୍ୟବହାର କରିବା। ପାଣି ଆମେ ଏଇଥିରେ ଅଧିକା କରିକି ପାଣି ନେବାନି, ବାସ୍ ଅଳ୍ପ ଗୋଟେ ମୁଁ ଛୋଟ ଗିନାରେ ଗୋଟେ ଗିନା ପାଣି ନେଇଛି। ନେଲା ପରେ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଯେଉଁ ଭେଣ୍ଡିଟା ଆମେ ଭାଜିକି ରଖିଥିଲେ ନା, ତାକୁ ମିଶାଇ ନେବା। ମିଶାଇଲା ପରେ, ଗୋଳେଇଲା ପରେ ଯେଉଁ ଟମାଟୋଟା ଆମେ କାଟିକି ରଖିଥିଲେ ପୂର୍ବରୁ, ତାକୁ ଏଇଠି ମିଶାଇ ନେବା। ତାପରେ ଆମେ ଫ୍ଲେମ୍କୁ ହାଇରେ ରଖିକି 3 ମିନିଟ୍ ପାଇଁକି ଆମେ ତରକାରୀକୁ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ତରକାରୀର ଆମର ପାଣି ବି କମିଗଲାନି, ସବୁ ଜିନିଷ ସିଝିଗଲାନି। ତାପରେ ଯେଉଁ ଆମେ ପିଆଜଟା ଭାଜିକି ରଖିଥିଲେ ହାଲୁକା, ତାକୁ ଏଇଠି ମିଶାଇ ନେବା। ମିଶିଗଲା ପରେ ୟାକୁ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ଆମେ ଏଇଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ମିଶାଇ ନେବା। ଆଉ ଏଇଠି ଟିକେ ଗୋଳେଇଲା ପରେ, ଗରମ ମସଲା ପାଉଡ଼ର ମିଶାଇଲା ପରେ, ଗୋଳେଇଲା ପରେ ଏଇଠି ଆମେ ଟିକେ ଲାଷ୍ଟକୁ ଏଇଠି କଟା ହେଇଥିବା ଧନିଆ ପତ୍ର ଏଇଠି ମିଶାଇ ନେବା। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଆପଣମାନେ ସ୍କିପ୍ କରିବେ। ତ ଏଇଠି ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇ ଭେଣ୍ଡିର ତରକାରୀ। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବନାନ୍ତୁ, ରୁଟି ଭାତ ସହିତ ଖାଇବେ। ଦୁଇ ପଟ ରୁଟି ଜାଗାରେ ଆପଣମାନେ ଚାରିପଟ ରୁଟି ଖାଇବେ। ଦୁଇ ଗୁଣ୍ଡା ଭାତ ଜାଗାରେ ଚାରି ଗୁଣ୍ଡା ଭାତ ଖାଇବେ। ପିଲାମାନେ ପସନ୍ଦ କରିନଥିଲେ ପସନ୍ଦ କରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ରହୁଛି।